ମୋ ସରକାର ଲୋକଙ୍କ ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତ୍ତି। ଲୋକଙ୍କ ପାଖରେ ପହଞ୍ଚିଛି ସିଏମ୍ଓ। ଲୋକଙ୍କ ସମସ୍ୟା ସମାଧାନକୁ ମୋ ସରକାର ସର୍ବାଧିକ ଗୁରୁତ୍ୱ। କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଏବେ ରହିଛି ଖୋଲା।
ବିଧାନସଭାରେ ଉଠିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମରଣ ଜନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ବିଜେଡି କହିଲା, ବାରମ୍ବାର ଅଣଦେଖା କରୁଛି କେନ୍ଦ୍ର। ଆସନ ପାଖରେ ଛିଡ଼ା ହୋଇ ଶାସକ ଦଳ ସଦସ୍ୟଙ୍କ ପ୍ରତିବାଦ। ସମ୍ବାଦ ପଚାରିବାରୁ ଉତ୍ତର ଦେଇପାରିଲେନି ବିଜେପି ବିଧାୟିକା। କୁଆଡ଼େ ଗଲା କୋଷ୍ଟାଲ ହାଇୱେ ବିକାଶ?
କେନ୍ଦୁଝର ଚମ୍ପୁଆରେ ଚାଞ୍ଚଲ୍ୟ। ବୈତରଣୀ ନଦୀକୂଳ ଗଛରୁ ଆରଡବ୍ଲ୍ୟୁଏସ୍ଏସ୍ ଜୁନିୟର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାଖରେ ପଡ଼ିଛି ବାଇକ୍ ଓ ହେଲମେଟ୍। ଆତ୍ମହତ୍ୟା କରିଥିବା ସନ୍ଦେହ। ଗତକାଲିଠାରୁ ସରକାରୀ କ୍ୱାର୍ଟର୍ସରୁ ନିଖୋଜ ଥିଲେ ରାମକୃଷ୍ଣ ସିଂ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
ଜୋର ଧରିଛି କାବେରୀ ନଦୀ ଜଳ ବିବାଦ। ତାମିଲନାଡୁରେ କୃଷକଙ୍କ ଜୋରଦାର ସଂଗ୍ରାମ। ନଦୀରେ ଠିଆ ହୋଇ କର୍ଣ୍ଣାଟକ ବିରୋଧରେ ନାରାବାଜି। ତ୍ରିଚିରେ ଖପୁରୀ ଓ ଖାଲି ମାଟି ପାତ୍ର ଧରି ମାଗିଲେ ଭିକ୍ଷା। ସେପଟେ ତାମିଲନାଡୁକୁ ଅଧିକ ଜଳ ଛାଡ଼ିବା ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକରେ ଆନ୍ଦୋଳନ।
ମୁହଁ ଖୋଲିଲେ କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟର। କହିଲେ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଜାରର ହତ୍ୟା ମାମଲାର ଆମୂଳଚୂଳ ହେଉ ତଦନ୍ତ। ଜଷ୍ଟିନ୍ ଟ୍ରୁଡୁଙ୍କ ବୟାନ ଦୁଇ ଦେଶ ମଧ୍ୟରେ ସୃଷ୍ଟି କରିଛି ଉତ୍ତେଜନା। ସେପଟେ ସନ୍ତାନଙ୍କ ଭବିଷ୍ୟତ ନେଇ ଚିନ୍ତିତ ପରିବାର, ହେଲ୍ପଲାଇନ୍ ଜାରି ଦାବି।
ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ଗୋଲ୍ଡ ମେଡାଲ। ରୋଇଂରେ ବ୍ରୋଞ୍ଜ। 8ରେ ପହଞ୍ଚିଲା ପଦକ ସଂଖ୍ୟା। ଆଜି ସ୍ୱର୍ଣ୍ଣ ପାଇଁ ଶ୍ରୀଲଙ୍କା ସହ ଲଢ଼ିବ ଭାରତୀୟ ମହିଳା କ୍ରିକେଟ ଟିମ୍। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ। ବକ୍ସିଂ, ବାସ୍କେଟବଲ, ଚେସ୍, ଟେନିସ୍ରେ ବି ପଦକ ଆଶା।